ହେ ଭଗବାନ, ହେ ଭଗବାନ, ଏସବୁ କ'ଣ ହେଇଗଲା? ଏସବୁ କ'ଣ ହେଇଗଲା? ମାନେ ମୋ ଝିଅର ବାହାଘରକୁ ଭାଙ୍ଗିଯିବ ସତରେ। ହେ ଭଗବାନ, ମୋ କପାଳରେ କଣ ଏଇଆ ଲେଖା ଥିଲା? ମୁଁ ମଲା ବେଳରେ ମୋ ଝିଅ ମଥାରେ ସିନ୍ଦୁର ଆଉ ହାତରେ ଦିପଟ ଶଙ୍ଖା କଣ ଦେଖିପାରିବିନି?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧୀରେ ଧୀରେ ପଢ, ମୁଁ ଏବେ ମରୁନି। ପ୍ରଭାକର ବାବୁ, ପ୍ରଭାକର ବାବୁ,
ହଁ, ମୁଁ ଏଇଠି ଅଛି।
ଆପଣ କେତେ ଝିଅ ବୋହୂଙ୍କର ବାହାଘର କରିଛନ୍ତି? ମୋ ଝିଅ ପାଇଁ ଗୋଟେ ବର ଖୋଜି ଆଣନ୍ତୁ ପ୍ରଭାକର ବାବୁ।
ଓହୋ, ଏତେ ଶୀଘ୍ର କ'ଣ ସମ୍ଭବ ହବ?
ସେମିତି କୁହନ୍ତୁନି ପ୍ରଭାକର ବାବୁ, ସେମିତି କୁହନ୍ତୁନି।
ଓହୋ,
ମତେ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ ପ୍ରଭାକର ବାବୁ।
ଅଛି।
କାଇଁ, କିଏ, କୋଉଠି?
ପୁଅଟି MBA pass କରିଛି, କ୍ୟାମ୍ପସରେ ଚାକିରି ପାଇଥିଲା, କିନ୍ତୁ ଫେକ୍ ବିଲି ଗଲାନି ଚାକିରି କରିବାକୁ।
ପ୍ରଭାକର ବାବୁ, ଭଲ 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 ପିଲା ତ ସେ।
ପାନ ଗୁଟକା ସେ କ'ଣ ଜାଣିନି, ନିଶା ପାଣି ଠାରୁ ବହୁ ଯୋଜନ ଦୂରରେ ସେ। ଆପଣଙ୍କ ପାଖରେ ସମୟ କମ୍। ମୋର ଗୋଟେ ସର୍ଟରେ ଗୋଟେ ଗପ ମନେ ପଡୁଛି। ସାବିତ୍ରୀ ବାହା ହେବା ପୂର୍ବରୁ ଜଣେ ଜ୍ୟୋତିଷ ତାଙ୍କ ହାତ ଦେଖି କହିଥିଲେ, ତୁମେ ଯାହାକୁ ବାହା ହେବ ସେ ରାଜା ହେବ। ସେଠୁ ସାବିତ୍ରୀ କ'ଣ କଲେ, ଜିଦିରେ ଗୋଟେ ଋଷିପୁତ୍ରକୁ ବାହା ହେଲେ। ସେ ତ ଜାଣିଲେ ସେ ତ ରାଜା ହେବ। ତାପରେ ଆପଣଙ୍କ ପାଖରେ ଧନ ସମ୍ପତ୍ତିର କ'ଣ ଅଭାବ ଅଛି କହିଲେ? ଆପଣଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ଆପଣଙ୍କ ଝିଅକୁ ଯିଏ ବାହା ହେବ ସେ ତ କୋଟିପତି ହେବ। ଖାଲି ଭଲ ପିଲାଟିଏ ଦରକାର। ଆପଣ ବଞ୍ଚିଥିଲା ବେଳେ ମାନେ ମୋ କଥାରେ ରାଜି ହେଇଯାଆନ୍ତୁ।
ମୁଁ ରାଜି, ମୁଁ ରାଜି। କାଇଁ, କିଏ ସେ, କୋଉଠି ଅଛି?
ମୋ ପୁଅ ରାଜକୁମାର।
ଝିଅଟି ଆମର ଉଚ୍ଚ ଶିକ୍ଷିତ, ତାଙ୍କୁ ଟିକେ ପଚାରିଦେଲେ ହୁଅନ୍ତାନି?
ମୁଁ ଜାଣିଛି ମୋ ଝିଅ ମୋ କଥାରୁ କେବେ ଅରାଜି ହବନି।
ତଥାପି ଟିକେ ପଚାରିବା ଦରକାର।
ଆରେ ମା, କ'ଣ କହୁନୁ?
ଅଦିତି, କହୁନ।
ଆରେ କହୁନୁ ମା, କହ।
ଆରେ କହିବ କ'ଣ? ଝିଅ ପିଲାଙ୍କୁ ପଚାରିଲେ କ'ଣ ସେ କହିବେ ମୁହଁ ଖୋଲିକିରି? ମୌନେ ସମ୍ମତି ଲକ୍ଷଣ। ବାପା ଆ।
ଆଜ୍ଞା, ଟିକେ ଛାଡ଼ି।
ଏଇଠିକା।
ଆସ ବାପା।
ଆଜ୍ଞା।
ଆସ ବାପା, ମୋ ପାଖକୁ ଆସ। ରାଜୁ, ଆଜିଠାରୁ ମୋ ଝିଅ ତମକୁ ଲାଗିଲା ରାଜୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରେଡି ତ? ଏ ମାରି ଚାଲ।
ନଙ୍ଘା ଆରେଞ୍ଜମେଣ୍ଟ ହେଇଛି। ଓ ହୁଁ ହୁଁ ବାহ, ରେଡି। ରଜନୀଗନ୍ଧା ଫଜନୀଗନ୍ଧା ପକେଇକି, ୱାଓ, ରଜନୀଗନ୍ଧାର ବାସ। କିଏ ଫୋନ କଲା ରେ? ହ୍ୟାଲୋ।
ଓହୋ, କିଲୋ କିଲୋ, ଡରି ଯାଉଛୁ କିଲୋ?
ଏଇ ଅନାନି, ଜମା ଡରିବୁ ନାହିଁ।
ହଁ,
ଆଜି ଯଦି ଡରିଯିବୁ ତତେ ଜୀବନ ସାରା ଡରେଇବେ।
ଆମ ଟୋକା ଡରିବେ?
ହୁଁ
ମନେ ପକା, ମନେ ପକା ସେଦିନର କଥା। ମୋବାଇଲରେ ପିକ୍ଚର ଦେଖିକି କେତେ ଡାଟା ସାରିଛନ୍ତି, ସେଇ ଛବି ଗୁଡାକୁ ମନେ ପକେଇବୁ, ନାଦି ଦେଇଯିବୁ।
କେତେ ସାରି ପକେଇଛେ।
ହୁଁ ହୁଁ
ଇଏ ଶୁଣ ଶୁଣ ଶୁଣ, ତୁ ହଉଛି ଆଜି ଅର୍ଜୁନ, ଯୁଦ୍ଧ କ୍ଷେତ୍ରରେ ଉପନୀତ।
ଆଚ୍ଛା, ହଁ।
ବିନା ରକ୍ତପାତରେ ଛାଡ଼ିବୁ ନାହିଁ, ନହେଲେ ଜାଣିବୁ ରାଜ୍ୟ ଅନ୍ୟ କିଏ ଜୟ କରିଛି।